ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି। ହିତାଧିକାରୀ ଘର ତିଆରି ମଧ୍ୟ କରିଛନ୍ତି, କିନ୍ତୁ ଫାଇନାଲ ବିଲ୍ ଓ ବୋନସ୍ ଟଙ୍କା ମିଳୁନି। କେନ୍ଦୁଝର ଜିଲ୍ଲା ଭଣ୍ଡାରୀଡିହା ପଞ୍ଚାୟତର ପଦନପୁର ଗ୍ରାମବାସୀଙ୍କର ଏହା ହେଉଛି ଦୁଃଖ। ଏମିତି ଜଣେ ହିତାଧିକାରୀ ହେଲେ ପଦନପୁରର କୁମୁଦିନୀ ସାହୁ। ତାଙ୍କ ନାଁରେ 2020-21ରେ ଆସିଥିଲା ଆବାସ ଘର। ସରକାରଙ୍କ ନିୟମ ଅନୁସାରେ ନିର୍ଦ୍ଧାରିତ ସମୟ ଭିତରେ ଘର ସମ୍ପୂର୍ଣ୍ଣ କଲେ ହିତାଧିକାରୀଙ୍କୁ ମିଳେ ବୋନସ୍ ଟଙ୍କା। କୁମୁଦିନୀ ମଧ୍ୟ ବୋନସ୍ ଟଙ୍କା ପାଇବା ଆଶାରେ ଜଲ୍ଦି ଜଲ୍ଦି ଘର ତିଆରି କରିଦେଲେ, କିନ୍ତୁ 7 ମାସ ହେଲାଣି ବୋନସ୍ ଟଙ୍କା ପାଉନାହାନ୍ତି।
ଏଇ ଘର ତ ଆମର କହିଲେ ଦେମୁ ବୋଲିକି ନା ବୋନସ୍ ପଇସା ଆସିଲା ନାହିଁ। ଆଉ ଇଏ ବୋନସ୍ ପଇସା କହିଲେ 3 ମାସ ଭିତରେ ଘର କରିଦିଅ, ଛାତ ପକେଇଦିଅ, ବୋନସ୍ ପଇସା ଦେମୁ। ଆଜି ସରିକା ବୋନସ୍ ପଇସା ପାଇନୁ। ଲେବର ପଇସା ଜମା 5,000 ଦେଇଛି।
କେତେ ଦିନ ହେଲାଣି ଘର କଲଣି?
ହେଲାଣି 6-7 ମାସ ହେଲା।
ସମାନ ଦୁଃଖ ପଦନପୁର ଗାଁର ଆନନ୍ଦ ସାହୁଙ୍କର। ସେ ମଧ୍ୟ ଛାତ ପକାଇଦେଲେ। ପ୍ରଥମ 3ଟି କିସ୍ତି ଟଙ୍କା ମିଳିଲା, ହେଲେ ଫାଇନାଲ ବିଲ୍ କରାଇଦେବାକୁ ତାଙ୍କୁ 5ରୁ 10 ହଜାର ଟଙ୍କା ଲାଞ୍ଚ ମଗାଯାଉଥିବା ସେ ଅଭିଯୋଗ କରିଛନ୍ତି।
ଘର ମିଳିଲା ମୋତେ। ଘର ମିଳିଲା ପରେ ମୋର ଲକ୍ଷେ ଟଙ୍କା ମିଳିଲା, ଆଉ ଫାଇନାଲ୍ ବିଲ୍ କରେଇ ଦେଉନାହାନ୍ତି। ଲେବର ପଇସା ବି ପାଉନାହିଁ। ଆଉ କହୁଛନ୍ତି ଆମକୁ କିଛି କିଛି ଖର୍ଚ୍ଚ ଦିଅ, ନହେଲେ ତୁମେ ଯେଉଁଠିକି ଯାଉଛ ଯାଅ, ପଇସା ଆମେ କରେଇ ଦେବୁ ନାହିଁ।
କେତେ ଦିନ ହେଲାଣି ଏଇଭଳିଆ?
ଏ ବର୍ଷେ ହେଇଗଲାଣି। ମାନେ କହୁଛନ୍ତି କରେଇ ଦେବୁନି, ତୁମେ କଲେକ୍ଟର କତିକି ଯାଅ, ଯେଉଁଠିକି ଯାଅ, ଆଉ ପଇସା ପତ୍ର ଆମେ ତୁମକୁ ବିଲ୍ କରେଇ ଦେବୁ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ କହିଲି ନା, ମୁଁ 5 ପଇସା ଲାଞ୍ଚ ଦେଇପାରିବି ନାହିଁ। ମୋର କେଉଁଦିନ ବିଲ୍ ହେଉଛି ହଉ।
ହଁ, NRG ପଇସା ମୋତେ କହିଲେ 5,000 ଦିଅ, ମୁଁ ଦେବି। ଆଉ ମୁଁ ଯେମିତି ଗରିବ ଲୋକ, ମୁଁ ଡେଲି ଖଟିନେ ଖାଉଛି। ଆଉ NRG ପଇସା ଦେଲେନି। ବୋନସ୍ ପଇସା ମୋତେ କହିଲେ ପଇସା ଦିଅ, ମୁଁ ପଇସା ଡେଲି ଖଟିନେ ଖାଉଛି। 10,000 ଦେଲେ, ଆଉ ଦେଲେନି। ଆଉ NRG ପଇସା ଟୋଟାଲ୍ ଦେଲେନି। ଆଉ ବିଡ଼ିଓକୁ ଜଣେଇଥିଲୁ। ବିଡ଼ିଓ କହିଲେ ତୁମର ଇଏ ବୁଝୁଛି, ବାଦଲ ବୁଝୁଛି। ଆଉ ତାକୁ ଇଏ କଲାବେଳକୁ ସେ କହିଲେ ମୋତେ ପଇସା ଦିଅ। ଆମେ ଡେଲି ଗରିବ ଲୋକ ଖଟିନେ ଖାଉଛୁ, ଆଉ ସେ ପଇସା ସେ ଇଏ କରିଦେଲା।
କୁମୁଦିନୀ ଏବଂ ଆନନ୍ଦଙ୍କ ପରି ପଦନପୁର ଗାଁର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଘସିପୁରା ବ୍ଲକ ପକ୍ଷରୁ ଘର ମିଳିଛି, ହେଲେ କାହାର ଫାଇନାଲ ବିଲ୍ ହେଉନି, କାହାକୁ ବୋନସ୍ ଟଙ୍କା ମିଳୁନି। କିଛି ହିତାଧିକାରୀ ବ୍ଲକକୁ ଯାଇ ଅଭିଯୋଗ କରିଛନ୍ତି। ବ୍ଲକ ଅଫିସରେ ତନାଘନା ପରେ ସେମାନଙ୍କର ଲେବର ଟଙ୍କା ଏବଂ ବୋନସ୍ ପଇସା ଉଠି ସାରିଥିବା ଜାଣିବାକୁ ପାଇଛନ୍ତି।
4ଟା ଲେବର ପଇସା ଦେଉନାହାନ୍ତି।
କେବେ ଘର ମିଳିଥିଲା?
19 ମାସରେ ଘର ଆସିଥିଲା, 20 ମାସରେ କଲୁ, ଏପର୍ଯ୍ୟନ୍ତ ଘର ନାହିଁ। ବର୍ଷେ ହେଲା କରିସାରିଲୁଣି ଘର। ଏଇ ମଗୁଶୁର ମାସ ଛାତ ପକେଇନୁ ଫାଷ୍ଟରୁ।
ଏପର୍ଯ୍ୟନ୍ତ ଦଉନାହାନ୍ତି ପଇସା?
ନା।
କ'ଣ ଚାହୁଁଛନ୍ତି?
ସେ କହିଲେ ତମର ସବୁ ମିଳିସାରିଛି, ଆଉ ନାହିଁ ତମର ଲେବର ପଇସା, ଇୟା କହିଲେ। ପାଇମି ବୋଲି କହିଲା ବେଳକୁ କହିଲେ ପଇସା କିଏ ନେଇଯାଇଛନ୍ତି ଉଠେଇକି, ଆଉ ପଇସା ନାହିଁ।
ଯାଇଥିଲେ ବ୍ଲକକୁ?
ହଁ, ବ୍ଲକ ଯାଇଥିନି।
କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଲେ ପଇସା ମିଳିବ, ଆଉ ଅପେକ୍ଷା କର।
ହିତାଧିକାରୀଙ୍କ ଅଜାଣତରେ କିଏ ଉଠାଇଲା ଟଙ୍କା? ଏହା ପଛରେ ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କର ହାତ ରହିଛି କି? ନିର୍ଦ୍ଧାରିତ ସମୟ ଭିତରେ ଛାତ ପକାଇବା ସତ୍ତ୍ୱେ କାହିଁକି ମିଳୁନି ବୋନସ୍? ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ତଦନ୍ତ କରି ଶୀଘ୍ର ହିତାଧିକାରୀଙ୍କୁ ଦିଆଯିବ ସେମାନଙ୍କର ପ୍ରାପ୍ୟ।
ନିଶ୍ଚୟ ଆମେ ତ କହିବୁ, ଯେହେତୁ ଆମେ ଡାଇରେକ୍ଟ ବେନିଫିଟ୍ ଦେଉଛୁ ଆକାଉଣ୍ଟ, ବେନିଫିସିଆରୀ ଆକାଉଣ୍ଟକୁ। ୟା ବିଷୟରେ କ'ଣ ହେଇଛି ଆମେ ଟିକେ ସତ୍ୟାସତ୍ୟ ଅନୁଧ୍ୟାନ କରିବା। ନିଶ୍ଚୟ ଯେଉଁମାନେ ନ ପାଇଛନ୍ତି କେତେ ଶୀଘ୍ର ପାଇବେ, ତାକୁ ଆମେ ବ୍ୟବସ୍ଥା କରିବା।
ଯୋଗ୍ୟ ହିତାଧିକାରୀମାନେ ଶେଷ ବିଲ୍ ଟଙ୍କା ପାଇପାରୁ ନଥିବାରୁ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ଭଙ୍ଗା କୁଡ଼ିଆ ଘରେ ନିଜ ପରିବାରକୁ ନେଇ ମୁଣ୍ଡ ଗୁଞ୍ଜୁଛନ୍ତି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।